ପ୍ରଥମ କୁଦୁମା ଜାତି ସମ୍ମିଳନୀ ଜାତି ବରପୁତ୍ର ସ୍ମୃତି ସମାରୋହ ଓ କୁଦୁମା ଜାତି ସଂଗ୍ରାମର ଇତିହାସ ପୁସ୍ତକ ଉନ୍ମୋଚନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ରମେଶ ଚନ୍ଦ୍ର ଜେନାଙ୍କ ପୌରାହିତ୍ୟରେ ଆୟୋଜିତ ଏହି ଉତ୍ସବରେ କୁଦୁମା ଜାତିର ଶତାଧିକ ବ୍ୟକ୍ତି, ମହିଳା, ପୁରୁଷ ଯୋଗଦାନ କରୁଥିଲେ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବର୍ତ୍ତନାଠାରେ ଅନୁଷ୍ଠିତ ଏହି ଉତ୍ସବରେ କୁଦୁମା ଜାତିର ଇତିହାସ ସମ୍ପର୍କରେ ରଚିତ ପୁସ୍ତକ ଉନ୍ମୋଚିତ ହୋଇଥିଲା। କୁଦୁମା ଜାତି ଅନୁସୂଚିତ ଜାତିର ବ୍ୟକ୍ତି ହୋଇଥିବା ବେଳେ ସେମାନଙ୍କୁ ସାଧାରଣ ବର୍ଗ ଭାବେ ସରକାରୀ ସ୍ତରରେ ରଖାଯାଇଥିଲା। ମାତ୍ର କୁଦୁମା ଜାତିର ବହୁ ବିଶିଷ୍ଟ ବ୍ୟକ୍ତିମାନେ ସଂଗଠିତ ହୋଇ ଭାରତ ସରକାରଙ୍କଠାରେ ଦାବି ଉପସ୍ଥାପିତ କରିଥିଲେ। ହେଲେ ଏହାକୁ ସରକାର ସହଜରେ ଗ୍ରହଣ କରିପାରିନଥିଲେ। ତେବେ ସଂଘ ପକ୍ଷରୁ ଏ ସମ୍ପର୍କରେ ସରକାରୀ ସ୍ତରରେ ବହୁ ଚେଷ୍ଟା କରିବା ସହିତ ମାନ୍ୟବର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ସହିତ ଜାତି ପାଇଁ ଲଢ଼ିଥିଲେ। ଶେଷରେ ସରକାର ଏହି ଦାବିକୁ ଗ୍ରହଣ କରି କୁଦୁମା ଜାତି ଅନୁସୂଚିତ ଜାତି ଭାବେ ମାନ୍ୟତା ଦେଇଥିଲେ। ତେବେ ଏହି ଆନ୍ଦୋଳନରେ କୁଦୁମା ଜାତିର ବହୁ ବିଶିଷ୍ଟ ବ୍ୟକ୍ତି ପ୍ରାଣ ବଳିଦାନ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଶ୍ରୀହରି ଜେନା, ରବିନାରାୟଣ ଜେନା, ଗୌରାଙ୍ଗ ଚରଣ ମଲ୍ଲିକ। ସେହିଭଳି ଟ୍ରେନ୍ ଦୁର୍ଘଟଣାରେ ବହୁ ବ୍ୟକ୍ତି ଆହତ ହୋଇଥିଲେ। ଏହି ସମ୍ମିଳନୀରେ ଶହୀଦ ସ୍ୱର୍ଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ, ସେମାନଙ୍କ ସ୍ମୃତିଚାରଣ କରିଥିଲେ। ଏହି ସଂଘ ସମସ୍ତ କୁଦୁମା ଜାତିର ବ୍ୟକ୍ତିଙ୍କୁ ସମ୍ପୃକ୍ତି କରାଯାଇ ଆର୍ଥିକ ଅଗ୍ରସର ତଳେ ଥିବା ବ୍ୟକ୍ତିମାନଙ୍କ ବିକାଶ ପାଇଁ କାର୍ଯ୍ୟ କରାଯିବ। ସଂଘକୁ ଦୃଢ଼ୀଭୂତ କରି ଆଗକୁ ନେଇଯାଇ ଅନୁସୂଚିତ ଜାତିର ଲୋକମାନଙ୍କ ଉପରେ ସମାଜରେ ହେଉଥିବା ଅତ୍ୟାଚାରକୁ ବିରୋଧ କରିବା ସହିତ ସେମାନଙ୍କୁ ନ୍ୟାୟ ପ୍ରଦାନ ଦେବା କ୍ଷେତ୍ରରେ କାର୍ଯ୍ୟ କରିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଶହ ଶହ ଲୋକେ ଯୋଗ ଦେଇଥିବା ବେଳେ ବୈଲୋଚନ ପତ୍ର, ରାମଚନ୍ଦ୍ର ଜେନା, କାର୍ତ୍ତିକ ପ୍ରସାଦ ଜେନା, ରମେଶ ଚନ୍ଦ୍ର ଜେନା, ସୁଧାକର ଜେନା, ନିରଞ୍ଜନ ଜେନା, ସୁଦର୍ଶନ ଜେନା, ବରେନ୍ଦ୍ର ଜେନା, ଜଗବନ୍ଧୁ ଜେନା, ନେତ୍ରାନନ୍ଦ ଜେନା, ପ୍ରଦୀପ କୁମାର ଜେନା ଯୋଗ ଦେଇଥିଲେ। ସେହିଭଳି ଦ୍ୱିତୀୟ ଅଧିବେଶନରେ ଅତିଥି ଭାବେ ଭାଗବତ ଜେନା, ରଜନୀକାନ୍ତ ଜେନା, ରାଜେନ୍ଦ୍ର କୁମାର ଜେନା, ସୁଶାନ୍ତ ଜେନା, ଅଜୟ ଜେନା, ପୌରାଙ୍ଗ ଜେନା, ସୋମନାଥ ଜେନା, ସଞ୍ଜୟ କୁମାର ଜେନା, ବୁଦ୍ଧଦେବ ଜେନା, ଗୋପାଳ ଚନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।